ଆଗୋ ବ୍ରଜପୁର ସୁନ୍ଦରୀ ଗଣ, ହେ ରାଧିକେ, ଲଳିତେ, ବିଶାଖେ, ପଦ୍ମେ, ଇନ୍ଦୁରେଖା, ବେଗରେ ଆସ। ମୁଁ ନାନା ଜାତିର ଫୁଲ ଗୁଡାଏ ଆଣିଅଛି। ଯାହାର ଯହିଁରେ ଇଚ୍ଛା ହେବ ନିଅ, ଅତି ସୁଲଭ ମୂଲ୍ୟରେ ଦେବି। କିନ୍ତୁ ବିଳମ୍ବ କଲେ ଚନ୍ଦ୍ରାବଳୀପୁରକୁ ବାହାରି ଯିବି। ହେ ସଖୀ, ଏପରି ଫୁଲ ଆଉ କେବେ ମିଳିବ ନାହିଁ ଟି।
ମାଳିନୀ, ମାଳିନୀ, ତୁମ୍ଭର କେଉଁ ଗ୍ରାମ?
ସଖୀ, ଆମର ବୃନ୍ଦାବନ ସମୀପରେ ବାସ।
ମାଳିନୀ, ତୁମ୍ଭେ ଗୋପପୁରକୁ ଆଉ କେବେ ଆସିଥିଲ କି ମ?
ନା ସଖୀ, ଯଦି ଆସିଥାନ୍ତି ତେବେ ଲୋଡ଼ିଥାନ୍ତି। ଏ ଫୁଲ ଗୁଡ଼ିକ ବିକାଇ ଦେଇ ପାରିବ କି?
ମାଳିନୀ, ମତେ କଣ ଦେବ କହିଲ?
ତୁମ୍ଭେ ଯାହା ମାଗିବ ମୁଁ ତାହା ଦେବି।
ହେଉ, ତେବେ ମୁଁ ଯାଉଛି।
ତେବେ ଯାଅ, ଶୀଘ୍ର କହି ଡାକି ଆଣ, ନହେଲେ ମୁଁ ବାହାରି ଯିବି ଟି।
ରାଧେ, ଜଣେ ମାଳିନୀ ନାନା ବର୍ଣ୍ଣର ଫୁଲ ଗୁଡ଼ାଏ ଆଣିଅଛି, ରଖିବାକୁ ଥିଲେ ଡାକି ଆଣିବି କି ମ? ଲଳିତେ ଜେମାମଣି, ସେ ଯଦି ହୋଇଥିବେ ଲବଣୀ ଚୋରା, ପୂତନା ମରା, ବସନ ହରା, ତେବେ ମତେ ବହୁତ ଅପବାଦ ଆସିବଟି। ନା ରାଧେ, ସେପରି ହୋଇଥିଲେ ମୁଁ କଣ କହନ୍ତି କି ମ? ଲଳିତେ ଜେମାମଣି, ଯଦି କହୁଅଛ ତେବେ ତାଙ୍କୁ ଡାକି ଆଣ। ମାଳିନୀ, ମାଳିନୀ, ଆମ୍ଭ ଶ୍ରୀମତୀଙ୍କ ଆଦେଶ ହେଲା, ଆସନ୍ତୁ।
ଚାଲନ୍ତୁ। ରେ ନବ ବାଳା, ଆରେ ମୋ ନବ ବାଳା, କିଶୋରୀ କିରୀଟଇ ତଳା। କେତେ ଦିନକୁ ଥରେ ଗୋ, କେତେ ଦିନକୁ ଥରେ ଆସିଲି ବ୍ରଜପୁରେ ଗୋ, ଆସିଲି ବ୍ରଜପୁରେ। କାହିଁ ଗଲେ ତ ସଖୀ, କାହିଁ ଗଲେ ତ ସଖୀ, କାହିଁ ଗଲେ ତ ସଖୀ ମାଳାରେ ମୋ ନବ ବାଳା, ଆରେ ମୋ ନବ ବାଳା, କିଶୋରୀ କିରୀଟଇ ତଳା। ନୟନ ବହେ ଜଳ ଗୋ, ନୟନ ବହେ ଜଳ, ଆହା ତନୁ ମଞ୍ଜୁଳ ଗୋ, ଆହା ତନୁ ମଞ୍ଜୁଳ।
କର୍ପୂର ଅଗ୍ନି ପରି ହେଲାଣି। ଆଉ ଏପରି ଅବସ୍ଥାରେ ଫୁଲ କଣ କିଣିବି କହିଲୁ? ଯେଉଁ ଚନ୍ଦ୍ରାବଳୀ କଳାବର୍ଣ୍ଣ ଫୁଲ ରଖିଲା, ତା ପାଖକୁ ଯା। ସେ ଏବେ ପଞ୍ଚବର୍ଣ୍ଣ ଫୁଲରେ ଗଭା କଲାଣି, ନୀଳମଣି ମୟହାର ପିନ୍ଧିଲାଣି। ମାଳିନୀ ଲୋ, ଏ ଫୁଲରେ ମୋର ମନେ ନାହିଁ, ତୁ ଚଞ୍ଚଳ ବାହାରି ଯା। ଲଳିତେ, ଏ ମାଳିନୀକୁ ଏଠାରୁ ଚଞ୍ଚଳ ଦୂର କରିଦିଅ। ମାଳିନୀ, ମାଳିନୀ, ଆମ୍ଭ ଶ୍ରୀମତୀଙ୍କ ଆଦେଶ ହେଲା, ତୁମ୍ଭେ ଏଠାରୁ ଚଞ୍ଚଳ ବାହାରି ଯା।